ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କାକୁ ନେଇ ଆଜି ମଧ୍ୟ ଗୃହ ସରଗରମ ରହିପାରେ। ଜଗା ଟଙ୍କା ଘରୋଇ ବ୍ୟାଙ୍କରେ ଅସୁରକ୍ଷିତ ଶୀର୍ଷକରେ ବିଜେପି ଦେଇଥିବା ମୁଲତବୀ ନୋଟିସ୍ ଉପରେ ଆଜି ଆଲୋଚନା ହେବାର ସମ୍ଭାବନା ରହିଛି। ଏନେଇ ଗତକାଲି ବାଚସ୍ପତି ରୁଲିଂ ଦେଇଛନ୍ତି। ଗତକାଲି ଏହି ପ୍ରସଙ୍ଗକୁ ନେଇ ବିରୋଧୀ କଂଗ୍ରେସ ଗୃହରେ ହୋହଲ୍ଲା କରିଥିଲା। ଏଥିଯୋଗୁଁ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ କରିଥିଲେ। ସେପଟେ ଗୃହ ବାହାରେ ବିଜେପି ଏଥିରେ 3 କୋଟି ଟଙ୍କାର କିକ୍ବ୍ୟାକ୍ ହୋଇଥିବା ଅଭିଯୋଗ ଆଣିଥିଲା। ଆଜି ଜଳସମ୍ପଦ, ଯୋଜନା ସଂଯୋଜନ, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି, ପରିବହନ ବିଭାଗ ଉପରେ ଆଲୋଚନା ହେବ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ chief reporter Shantibhushan Mishra. Shantibhushan, Yes Bank ପ୍ରସଙ୍ଗରେ କାଲି ମଧ୍ୟ ଆଲୋଚନା ହେବାର ଥିଲା, କିନ୍ତୁ ଗୃହ ଅଚଳ ହୋଇଯାଇଥିଲା। ଆଜି ପୁଣି ଯାହା ସୂଚନା ଆସୁଛି, ଏହି ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଉତ୍ତର ରଖିବ କି ଶାସକ ଦଳ?
ଦେଖନ୍ତୁ, ଅର୍ଥମନ୍ତ୍ରୀ ହିଁ ଉତ୍ତର ଦେବେ। ଯେଉଁ ଅଭିଯୋଗ ବିରୋଧୀଙ୍କ ତରଫରୁ କରାଯିବ, ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ କାହିଁକି, କେଉଁ ପରିସ୍ଥିତିରେ କିଏ ରଖିଲା, ଶ୍ରୀମନ୍ଦିର ପରିଚାଳନା କମିଟିରେ ଏ ନିଷ୍ପତ୍ତି ହୋଇନଥିଲା, ଇଏ ବ୍ୟକ୍ତିଗତ ନିଷ୍ପତ୍ତି ଥିଲା କି, ଏହା ପଛରେ କାହାର ସ୍ୱାର୍ଥ ଥିଲା? ଏବଂ ଯେଉଁ କଥା କୁହାଯାଉଛି ଯେ ମନ୍ଦିର ଆକ୍ଟରେ ଯେଉଁ ସେକ୍ସନ 4ର କ୍ଲଜ୍ 6ରେ ଯେଉଁ କଥା ରହିଛି, ସେଇ ଆଇନକୁ ଉଲ୍ଲଂଘନ କରାଯାଇଛି। ନିର୍ଦ୍ଦିଷ୍ଟ ଭାବରେ ସେକ୍ସନ 4 କହୁଛି ଯେ ହୁଣ୍ଡିର ଟଙ୍କା ଜାତୀୟକରଣ ବ୍ୟାଙ୍କରେ ରଖାଯିବ, କିନ୍ତୁ ଏ କ୍ଷେତ୍ରରେ ତାହା ହୋଇନାହିଁ। ସେମିତି ଫାଉଣ୍ଡେସନ ଫଣ୍ଡର ଟଙ୍କାକୁ ସରକାରଙ୍କର ଅନୁମତିରେ ଯେକୌଣସି ବ୍ୟାଙ୍କରେ ରଖାଯାଇପାରିବ। ଏଠି ସରକାର ଅନୁମତି ଦେଇଥିଲେ କି? ଅର୍ଥ ବିଭାଗ ନା ଆଇନ ବିଭାଗ, କିଏ ଅନୁମତି ଦେଇଥିଲେ? ଏସବୁ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି ଯାହା ବିରୋଧୀ ପଚାରିବେ ସରକାରଙ୍କୁ। ଦ୍ୱିତୀୟ କଥା ହେଉଛି, 2018ରୁ ଅକ୍ଟୋବର ମାସରୁ ୟେସ୍ ବ୍ୟାଙ୍କର ଅବନତିର ପର୍ବ ଆରମ୍ଭ ହୋଇଥିଲା, ଯେତେବେଳେ ରିଜର୍ଭ ବ୍ୟାଙ୍କ ରାଣା କାପୁରଙ୍କୁ ପୁନଃ ସିଇଓ ପଦରେ ନିଯୁକ୍ତି ଦେବା ପାଇଁ ମନା କରିଦେଇଥିଲେ। ସେବେଠାରୁ ଯେତେବେଳେ ଅବନତିର ପର୍ବ ଆରମ୍ଭ ହୋଇଥିଲା, ସରକାର କାହିଁକି ଜାଣିପାରିନଥିଲେ, ଜାଣିକି ଚୁପ୍ ରହିଥିଲେ କି? ଏ ତମାମ ପ୍ରଶ୍ନ ବିରୋଧୀ ଆଜି ପଚାରିବେ ସରକାରଙ୍କୁ ଏବଂ ଅର୍ଥମନ୍ତ୍ରୀ ଏହାର ଉତ୍ତର ଦେବେ ମୁଲତବୀ ଆଲୋଚନା ବେଳେ। କିନ୍ତୁ କଥା ହେଉଛି, ଯଦି ଗତକାଲି ଭଳି ଆଜି ଯଦି କଂଗ୍ରେସର ବିଧାୟକମାନେ ପ୍ରଶ୍ନକାଳ ଆରମ୍ଭରୁ ହିଁ ଏ ପ୍ରସଙ୍ଗକୁ ନେଇ ପୁଣି ଯଦି ହୋହାଲ୍ଲା କରନ୍ତି, ତେବେ ପ୍ରଶ୍ନକାଳ ସ୍ୱାଭାବିକ ହୋଇନପାରେ। ପ୍ରଶ୍ନକାଳ ଯଦି ସ୍ୱାଭାବିକ ହୁଏ, ଆଜି ଅନେକ ଗୁଡ଼ିଏ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ଯୋଜନା ସଂଯୋଜନା, ବାଣିଜ୍ୟ, ପରିବହନ, ଏସବୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବିରୋଧୀ କଂଗ୍ରେସ ବିଧାୟକ ଉପରେ ନଜର ରହିବ, କାରଣ ଗତକାଲି ବିଜେପିର ବିଧାୟକମାନେ ଚୁପ୍ ବସିଥିବା ବେଳେ କଂଗ୍ରେସର ବିଧାୟକମାନେ ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା କରିଥିଲେ, ଯେଉଁଥିପାଇଁ ପ୍ରଶ୍ନକାଳ ହୋଇପାରିନଥିଲା, ଶୂନ୍ୟକାଳ ହୋଇପାରିନଥିଲା, ମୁଲତବୀ ନୋଟିସ୍ ଆଲୋଚନା ମଧ୍ୟ ହୋଇପାରିନଥିଲା। ଅପରାହ୍ନ ଅଧିବେଶନ ଯେତେବେଳେ 3ଟା ବେଳେ ଆରମ୍ଭ ହେଲା, ସେତେବେଳେ କଂଗ୍ରେସର ବିଧାୟକ ସୁଶାନ୍ତ ସିଂ ସାଲୁଜା।
ଏବଂ ଶାନ୍ତିଭୂଷଣ, ବିଜେପି ମଧ୍ୟ ଏ ଅଭିଯୋଗ ଆଣିଥିଲା ଯେ କଂଗ୍ରେସ ଆଉ ବିଜେଡି ଭିତରେ ଡିଲ୍ ପାଇଁ ଗୃହକୁ ଜାଣି ଜାଣି ଚଳାଇ ଦିଆଯାଉ ନାହିଁ।
ହଁ,
ଏ ସମ୍ପର୍କରେ ଖାସ କରି କଂଗ୍ରେସ କ'ଣ ପ୍ରତିକ୍ରିୟା ଦେଉଛି? ଆଜି ସୁରୁଖୁରୁରେ ଗୃହ ଚାଲିବାକୁ ଦେବ ତ କଂଗ୍ରେସ?
ଦେଖନ୍ତୁ, ଯେହେତୁ ମୁଲତବୀ ନୋଟିସକୁ ଗତକାଲି ବାଚସ୍ପତି ଗ୍ରହଣ କରିଥିଲେ ଏବଂ ଆଲୋଚନାକୁ ଅନୁମତି ଦେଇଥିଲେ, ଅର୍ଥମନ୍ତ୍ରୀ ଉତ୍ତର ରଖିଥାନ୍ତେ। କିନ୍ତୁ ଗତକାଲି ଯେହେତୁ କଂଗ୍ରେସ ବିଧାୟକମାନଙ୍କର ଆଭିମୁଖ୍ୟ କଡ଼ା ଥିଲା, ସେମାନେ ହୋହାଲ୍ଲା କରିଥିଲେ, ତେଣୁ ଆଲୋଚନା ହୋଇପାରିନଥିଲା। ଆଜି ଯାହା ଜଣାପଡ଼ୁଛି ଯେ କଂଗ୍ରେସ ବିଧାୟକମାନେ ସହଯୋଗ କରିବେ ଏବଂ ଆଲୋଚନା ସୁରୁଖୁରୁରେ ହେବ। ଯଦି ଆଲୋଚନା ହୁଏ, ଯାହା ମୁଁ କହିଲି, ଯେଉଁ ତଥ୍ୟ ରହିଛି ବିରୋଧୀଙ୍କ ହାତରେ, ଯେମିତି ବିଜେପି ଅଭିଯୋଗ କରୁଛି ପାଖାପାଖି 3 କୋଟିର କିକବ୍ୟାକ୍ ହେଇଛି, କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି ଯେ ବିଦେଶ ଗସ୍ତରୁ ଯାଇଥିଲେ କିଛି ଅଧିକାରୀ, କିଏ ସେ ଅଧିକାରୀ, ତାଙ୍କ ନାଁ କଂଗ୍ରେସ ଖୁଲାସା କରିବ କି ବିଧାନସଭାରେ? ଏ ତମାମ ପ୍ରଶ୍ନ ରହିଛି। ଯଦି ବିଧାନସଭାରେ ଆଲୋଚନା ହୁଏ, ଏ ତଥ୍ୟ ସାମ୍ନାକୁ ଆସିବ, ପଦାକୁ ଆସିବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଗୃହ ବାହାରେ ଏହାକୁ ନେଇ ଯେଉଁ ତାତି ଅନୁଭୂତ ହେଉଛି, ବିରୋଧୀ ଯେଉଁ ଟାର୍ଗେଟ କରୁଛନ୍ତି, ନିଶାନା କରୁଛନ୍ତି ଶାସକ ଦଳକୁ, ଗୃହ ଭିତରେ ଆଜି ତାର ଅନୁଭୂତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି।
ତେବେ ଶାନ୍ତିଭୂଷଣ, ଆହୁରି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି।
ଆଜି ଯଦି ଗୃହ ସୁରୁଖୁରୁରେ ସ୍ୱାଭାବିକରେ ପ୍ରଶ୍ନକାଳ ଚାଲେ, ତାହେଲେ ଶୂନ୍ୟକାଳ ପରେ ପରେ ଏହାକୁ ନେଇକି ଆଲୋଚନା ହେବ।
ଚିଟଫଣ୍ଡ ମାମଲା କଥା କୁହାଯାଉ ବା ଚିଟଫଣ୍ଡ ପ୍ରସଙ୍ଗ କଥା କୁହାଯାଉ, ଧାନ କିଣାରେ ଅବ୍ୟବସ୍ଥା ପ୍ରସଙ୍ଗ କଥା କୁହାଯାଉ, ଅନେକ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଥିଲା। ବିରୋଧୀ ମଧ୍ୟ ସେହି ହିସାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ। ଏସବୁ ପ୍ରସଙ୍ଗ ବି ଆଜି ଉଠିପାରେ କି ବା ଆଗକୁ ଯାଇ ଉଠିପାରେ କି?
ଦେଖନ୍ତୁ, ଯେଉଁ କଥା ମୁଁ କହୁଥିଲି, ମୁଲତବୀ ନୋଟିସ୍ ଆଲୋଚନା ବେଳେ ଯଦିଓ ୟେସ୍ ବ୍ୟାଙ୍କ କଥା ଆଲୋଚନା ହେବ, ଅନ୍ୟ ଫୋରମ୍ ରହିଛି ଯେଉଁଠି ଯେମିତିକି ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠିପାରେ। ଚିଟଫଣ୍ଡ କମିଶନ ଯେଉଁ ତଦନ୍ତ ବନ୍ଦ ହୋଇଗଲା, ସେ ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠାଇ ପାରନ୍ତି, ଯେହେତୁ ସେ ଏକ ବଡ଼ ପ୍ରସଙ୍ଗ ରହିଛି ଏବଂ ପାଖାପାଖି ଯାହା କୁହାଯାଉଛି 7 ଲକ୍ଷ ଆବେଦନ ଚିଟଫଣ୍ଡ କମିଶନଙ୍କ ପାଖରେ ପଡ଼ି ରହିଛି। ତେଣୁ ସେ ପ୍ରସଙ୍ଗ ମଧ୍ୟ ସେମାନେ ଶୂନ୍ୟକାଳରେ ଉଠାଇ ପାରନ୍ତି। ବିରୋଧୀଙ୍କ ପାଖରେ ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି। ପ୍ରସଙ୍ଗର ତାଲିକା ବେଶ ଲମ୍ବା। ଧାନ କିଣା ଅବ୍ୟବସ୍ଥାଠୁ ଆରମ୍ଭ କରିକି ଆଇନ ଶୃଙ୍ଖଳା ଏବଂ ନାବାଳିକାଙ୍କ ଉପରେ ଦୁଷ୍କର୍ମ ପ୍ରସଙ୍ଗ, ଏସବୁ ପ୍ରସଙ୍ଗ ରହିଛି। କିନ୍ତୁ ଆଜି ଯେହେତୁ ମୁଲତବୀ ନୋଟିସ୍ ଆଲୋଚନା ପାଇଁ ଆସିବ ୟେସ୍ ବ୍ୟାଙ୍କ ପ୍ରସଙ୍ଗ, ତେଣୁ ଏ ଆଲୋଚନା ହେବ ଶୂନ୍ୟକାଳ ପରେ ପରେ। ଯେମିତି ମୁଁ କହିଲି, ଶୂନ୍ୟକାଳରେ ଏ ପ୍ରସଙ୍ଗ ଆସିପାରେ, ଯେଉଁ କଥା ଚିଟଫଣ୍ଡ ପ୍ରସଙ୍ଗ କଥା ହେଉ କିମ୍ବା ଧାନ କିଣା ଅବ୍ୟବସ୍ଥା କଥା ହେଉ, ଏ ପ୍ରସଙ୍ଗକୁ ମଧ୍ୟ ବିରୋଧୀ ଆଣିପାରନ୍ତି ଶୂନ୍ୟକାଳରେ।